ଯିଏ ବି ଝିଅ ରୂପ ଧାରଣ କରିବ ପୁଅ, ତାହେଲେ ସେ କ'ଣ କିନ୍ନର କି? ଯେ କିନ୍ନରମାନେ ଦେହ ବ୍ୟବସାୟ କରନ୍ତି, କିନ୍ନରମାନେ ରାଜରାସ୍ତାରେ ଛିଡ଼ା ହୁଅନ୍ତି। କିନ୍ନର ପରମ୍ପରାରେ ଦେହ ବ୍ୟବସାୟ କେବେ ନାହିଁ। କି ଦିନେଶକୁ କିଏ ତାଙ୍କର ବନ୍ଧୁ ମାରି ଦେଇନାହାନ୍ତି ତ? କି ସେ ଝିଅ ବେଶ କାହିଁ ହେଉଛନ୍ତି ବୋଲି? କି ବଡ଼ ଘରର ପୁଅ ନୁହନ୍ତି ତ? କୌଣସି ଗୋଟେ ସମ୍ଭ୍ରାନ୍ତ ଘରର ପୁଅ ନୁହନ୍ତି ତ, ସେଥିପାଇଁ ସେ କିନ୍ନର ହେଇଛନ୍ତି ବୋଲି ତାଙ୍କୁ ମାରିଦେଲେ କି? ସେ ଯେଉଁ ଭୋକ ତମର ପୁରୁଷ ସମାଜର ନ ମେଣ୍ଟେଇଥାନ୍ତା ଯଦି ଏ କିନ୍ନର ସମାଜ, ତାହେଲେ ଆପଣ ବୋଧେ ଘରେ ଘରେ ପଶିକିନି ରେପ୍ କରୁଥାନ୍ତା ଆଜି। ଯଦି ଆଜି ଗୋଟେ ଝିଅଟେ ମରିଯାଇଥାନ୍ତା, ତାହେଲେ ତୁମ୍ବି ତୋଫାନ ହେଇଯାଇଥାନ୍ତା। ଆପଣ ଦେଖିଛନ୍ତି ବଳଙ୍ଗା ପୀଡ଼ିତା ପାଇଁ କ'ଣ ହେଲା, ପିପିଲି ପୀଡ଼ିତା ପାଇଁ କ'ଣ ହେଲା, ବାଲେଶ୍ୱର ପୀଡ଼ିତା ପାଇଁ କେତେ ଲୋକ ବାହାରୁଥିଲେ। କାହିଁକି କୌଣସି ରାଜନୈତିକ ଦଳ ବି ୟା ପାଇଁ ବାହାରିଲେନି କିନ୍ନର ପାଇଁକା? ଯେତେବେଳେ ଶାଢ଼ୀ ପିନ୍ଧିଛ ମାନେ, ନିଜକୁ ନାରୀ କହିଛ ମାନେ, ଟିକେ ନିଜର ଇଜ୍ଜତ ନିଜ ହାତରେ। ଏ ପୁରୁଷ ସମାଜ ବା ଏ ସମାଜ କେବେ ଆମକୁ ବୁଝିପାରିବ ନାହିଁ। ଆମେ କେମିତି ସୁରକ୍ଷିତ ରହିବା ସେଟା ଆମ ହାତରେ।
ପୁଣି ଭୁବନେଶ୍ୱରରେ ଦେଖିବାକୁ ମିଳିଲା ଏକ ମର୍ମନ୍ତୁଦ ହତ୍ୟା, ଯାହାକି ଏକ ଲଜ୍ଜାଜନକ ଘଟଣା ମଧ୍ୟ, କାରଣ ଏ ହତ୍ୟା ହେଉଛି ଏକ କିନ୍ନରର। ଗତ ରବିବାର ରାତି 9 ଘଟିକା ସମୟରେ ଉତ୍ତରା ଛକ ସିଫା ଅଞ୍ଚଳରେ ଏକ କିନ୍ନରକୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ହାଣିକିରି ହତ୍ୟା କରାଯାଇଛି, ଆଉ ଯାହାର କାରଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେ ଘଟଣାକୁ ନେଇକି କାଲିଠାରୁ କିନ୍ନର ସମାଜରେ ଏକ ହଲଚଲ ସୃଷ୍ଟି ହେଇଛି, ଆଉ କିନ୍ନର ସମାଜର ପ୍ରତ୍ୟେକଟି ବ୍ୟକ୍ତି କେଉଁଠି ନା କେଉଁଠି ନିଜକୁ ଅସୁରକ୍ଷିତ ମଧ୍ୟ ଆଉ ଭୟଭୀତ ମଧ୍ୟ ମନେ କରୁଛନ୍ତି। ତେବେ ଏ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା, କ'ଣ ରହିଛି ଏହାର କାରଣ, ଏଥିରେ କାହାର ଭୁଲ ରହୁଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ନେବା ଏବଂ ଆଲୋଚନା କରିବା। ଆମ ସହିତ କିନ୍ନର ଆସୋସିଏସନର ସମ୍ପାଦିକା ମେଘନା ମ୍ୟାମ୍ ରହିଛନ୍ତି। ମ୍ୟାମ୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମ୍ୟାମ୍, ଯେଉଁ ଘଟଣାଟି ବର୍ତ୍ତମାନ ଘଟିଲା, ଯେଉଁ ଘଟଣାଟି ଘଟିଲା, କ'ଣ କହିବେ ଆଉ ଉପରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ପୁଣି ଆଉଥରେ କହିବି ମିଡ଼ିଆ ମାଧ୍ୟମରେ କି ପିଲାଟି କିନ୍ନର ପରମ୍ପରା ସହିତ ଜଡ଼ିତ ନଥିଲା, ଆଉ କିନ୍ନର ପରମ୍ପରାରେ ଦେହ ବ୍ୟବସାୟ କେବେ ନାହିଁ। ଯେଉଁମାନେ ଦେହ ବ୍ୟବସାୟରେ ଅଛନ୍ତି, ଆପଣ ଯେମିତି ଦେଖିଲେ ଦିନେଶ କଥା, ଦିନେଶ ଗୋଟେ କ୍ରସ୍ ଡ୍ରେସର ପିଲାଟି, ଯିଏକି ପୁଅ ଭଳି ରହେ ଏବଂ ନିଜକୁ ଝିଅ ବେଶରେ ବେଶ ପକାଏ। ତାର କୌଣସି ବି ପ୍ରୋବ୍ଲେମ୍ ଥାଇପାରେ, ମେ ବି ତାର ସେକ୍ସୁଆଲ୍ ଓରିଏଣ୍ଟେସନ୍ସ କଥା ହେଇପାରେ, କିମ୍ବା ପରିବାରର ଆର୍ଥିକ ସ୍ଥିତି ହେଇପାରେ, କିମ୍ବା କୌଣସି ବି କାରଣ ସକାଶେ ହେଇପାରେ, ସେ ଜଣେ ଦେହ ବ୍ୟବସାୟ କରୁଥାଏ। କାରଣ ଆମକୁ ଏଇଟା ଫାର୍ଷ୍ଟ ଜନସାଧାରଣ ପାଖରେ ପହଞ୍ଚାଇବାକୁ ପଡ଼ିବ, କାରଣ କିନ୍ନର ଶବ୍ଦକୁ ନେଇକିନି ବହୁତ ଗୋଟେ ଆମର ଓଡ଼ିଶାରେ ମିଡ଼ିଆ ବା ଜନସାଧାରଣ ପାଖରେ ଏହା ହିଁ ନଲେଜ ପହଞ୍ଚିଛି ଯେ କିନ୍ନରମାନେ ଦେହ ବ୍ୟବସାୟ କରନ୍ତି, କିନ୍ନରମାନେ ରାଜରାସ୍ତାରେ ଛିଡ଼ା ହୁଅନ୍ତି। କିନ୍ନର ଗୋଟେ ପରମ୍ପରା, ଗୋଟେ ସମ୍ପ୍ରଦାୟ, ଆଉ କିନ୍ନର ପରମ୍ପରା ହିସାବରେ କେବଳ ଆଧ୍ୟାତ୍ମିକ ଲାଇନରେ ଯିବା, ଭଗବାନଙ୍କର ଆଶ୍ରିତ ରହିବା, ଭଗବାନଙ୍କୁ ପୂଜା କରିବା ଏବଂ କାହାର ପିଲା ଛୁଆ ହେଲେ, କାହାର ବାହାଘର ଶୁଭ ମାଙ୍ଗଳିକ କାର୍ଯ୍ୟ ହେଲେ, ଘର ପ୍ରତିଷ୍ଠା ହେଲେ କିନ୍ନରମାନଙ୍କର ଆଶୀର୍ବାଦରେ ରହିଲେ ତାହେଲେ ତାହା ଶୁଭ ମନାସେ ଯାଏ ବୋଲିକିନି ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ଦେଇଥିଲେ। ସେଥିପାଇଁ କିନ୍ନର ପରମ୍ପରା ଯେଉଁଟା, ସେଟା ହେଉଛି ବହୁତ ଗୋଟେ ବହୁତ ମାନେ ନିଆରା ପରମ୍ପରା। ପ୍ରତ୍ୟେକ ବ୍ୟକ୍ତି ଦେହ ବ୍ୟବସାୟ କରୁଥିବା ଲୋକ ସେ କିନ୍ନର ନୁହନ୍ତି।
ତେବେ ଅପା, ଗୋଟେ ପ୍ରଶ୍ନ ରହିବ, ଆପଣ ଯେମିତି କାଲି ମଧ୍ୟ ବାଇଟ୍ରେ ଆସିଥିଲେ ପ୍ରତିକ୍ରିୟା, ଏବେ ମଧ୍ୟ କହିଲେ କି କ୍ରସ୍ ଡ୍ରେସିଂ, ତେବେ କିନ୍ନର ଆଉ କ୍ରସ୍ ଡ୍ରେସିଂ ଭିତରେ କ'ଣ ପାର୍ଥକ୍ୟ ରହୁଛି?
ଦେଖନ୍ତୁ, କ୍ରସ୍ ଡ୍ରେସର ହେଉଛନ୍ତି ଯିଏ ପୁଅ ହେଇଥିବେ ବା ପୁଅ ଭଳି ରହୁଥିବେ, କେବଳ ତାଙ୍କର କୌଣସି ଶାରୀରିକ ସୁଖ ବା ଯେମିତି କହିଲି ବିଭିନ୍ନ କୌଣସି ବି ଆଙ୍ଗେଲ ହେଇପାରେ, ତାଙ୍କର ପରିବାରର କୌଣସି ଆର୍ଥିକ ହେଇପାରେ, ଅନଟନ ହେଇପାରେ, ଯେଉଁ ବି କଥା ସକାଶେ ସେ ଯଦି ନାରୀର ରୂପ ଧାରଣ କରୁଛନ୍ତି। ବହୁତ ଜିନିଷରେ ଆପଣ ଦେଖିବେ, ବହୁତ ଯାତ୍ରାରେ ଗୋଟେ ମାନେ ପୁଅ ପିଲାଟେ ଝିଅ ବେଶର ଧରିକିନି ଆକ୍ଟିଂ କରୁଛି, ତାମାନେ କ'ଣ ତାକୁ ଆମେ କିନ୍ନର କହିବା? ପ୍ରତ୍ୟେକ ଯିଏ ବି ଝିଅ ରୂପ ଧାରଣ କରିବ ପୁଅ, ତାହେଲେ ସେ କ'ଣ କିନ୍ନର କି? ଏମିତି ବହୁତ କମେଡ଼ିଆନ୍ ହେଉଛନ୍ତି, ଆକ୍ଟିଂ କରୁଛନ୍ତି। କିଏ ଏବେ ଆପଣ ଯାତ୍ରା ଜଗତରେ ଦେଖୁଥିବେ, କାହ୍ନା ବାବୁ କହିଲେ କି ଯେ ଶଳା ମାଇଚିଆ ହିଜଡ଼ା କ'ଣ କରିପାରିବ? ତ ପ୍ରତ୍ୟେକ ବ୍ୟକ୍ତି ହିଜଡ଼ା, କିନ୍ନର ଏ ଶବ୍ଦକୁ ଅପଭ୍ରଷ୍ଟ କରିଛନ୍ତି। କିନ୍ନର ମାନେ ଏତେ ଶସ୍ତା ନୁହନ୍ତି କି ଏତେ ତଳ ସ୍ତରର କାମ କରନ୍ତି ନାହିଁ।
ଯଦି ଅପା ଦେଖିବା, ଏ ଘଟଣାରେ ଦିନେଶ ଯିଏ ଜଣେ ଯୋଗଗୁରୁ ଥିଲେ, ସକାଳେ ଯୋଗଗୁରୁ ରହୁଥିଲେ, ସନ୍ଧ୍ୟା ସମୟରେ ସେ 2 ଦିନ ପୂର୍ବରୁ ହିଁ କ୍ରସ୍ ଡ୍ରେସିଂ କରିକି ଆସିକି ଛିଡ଼ା ହେଉଥିଲେ। ତେବେ ସେ ସତରେ ଜଣେ କିନ୍ନର ଭିତରୁ ଅନୁଭବ କରୁଥିଲେ ନା ତାଙ୍କର ଅଲଗା କିଛି ମଧ୍ୟ ଉଦ୍ଦେଶ୍ୟ ରହିଥାଇପାରେ?
ଦେଖନ୍ତୁ, ତାହା ମୁଁ କେବେ କହିପାରିବି ନାହିଁ, କାରଣ ମୁଁ କୌଣସି କାମକୁ ମୁଁ ପୁଣି ଆଉ ଥରେ ମୁଁ ଭୁଲ କହିବି। ଏବେ କହୁ କହୁ ଆପଣଙ୍କ ଭିତରେ କହିଦେଇଥିଲି କି ଦେହ ବ୍ୟବସାୟ ଗୋଟେ ତଳ ସ୍ତରର କାମ ବୋଲିକିନି ନୁହେଁ। ଆମର ମାନ୍ୟବର ସୁପ୍ରିମକୋର୍ଟ ସେଟା ଜଜମେଣ୍ଟ ଦେଇଛନ୍ତି କି ଦେହ ବ୍ୟବସାୟ ହେଉଛି ଲିଗାଲ, ଆଇନ ତାକୁ ମାନେ ସମ୍ମତି ଦେଇଛି ଦେହ ବ୍ୟବସାୟକୁ। ତ ଯିଏ ବି ଦେହ ବ୍ୟବସାୟ କରୁଛି, ସେ ପୁଅ ହଉ, ଝିଅ ହଉ, କିମ୍ବା ଟ୍ରାନ୍ସ ୱିମେନ୍ ହଉ କିମ୍ବା ଟ୍ରାନ୍ସ ମେନ୍ ହଉ କିମ୍ବା ସେ ଗୋଟେ କ୍ରସ୍ ଡ୍ରେସର୍ ହଉ, ସେ କିଏ ବି ହଉ, ଦେହ ବ୍ୟବସାୟ ତାର ପରିସ୍ଥିତି, କେଉଁ ପରିସ୍ଥିତିରେ ସେ କାମ କରିଛନ୍ତି ସେଟା ଦିନେଶ ହିଁ କହିପାରିବେ, କିମ୍ବା ଦିନେଶଙ୍କର ସହିତ ଯିଏ ଜଡ଼ିତ ଥିଲେ, ତାଙ୍କର ବନ୍ଧୁ, ତାଙ୍କର ସାଙ୍ଗ। ମୁଁ ତ ବହୁତ ଆଚମ୍ବିତ, ମୁଁ ବହୁତ ଦୁଃଖିତ। ମୁଁ ଏ ସମାଜକୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଦିନେଶ ତ କାହାର ଗୋଟେ ପୁଅ ହେଇଥିବ, ତା ମା କାହିଁ କାହିଁ ଦାବି କରୁନି ପୁଅ ପାଇଁକା ଯେ ପୁଅଟି ମରିଗଲା, ମୋ ପୁଅ ପାଇଁକା ନ୍ୟାୟ ଦାବି କାହିଁ? ସେ ପରିବାରରେ ତ ଗୋଟେ କେଉଁ ନା ଗୋଟେ କେଉଁ ପରିବାରର ହେଇଥିବ ସିଏ, ସେ ପରିବାର କାହିଁ ଦାବି କରୁନାହାନ୍ତି? ମୁଁ ତ ସନ୍ଦେହ ଘରରେ ପୋଲିସକୁ କହିବି ତଦନ୍ତ ସେପଟକୁ ବି ନେବା ବୁଲେଇବା ଦରକାର କି ଦିନେଶକୁ କିଏ ତାଙ୍କର ବନ୍ଧୁ ମାରି ଦେଇନାହାନ୍ତି ତ, କି ସେ ଝିଅ ବେଶ କାହିଁ ହେଉଛନ୍ତି ବୋଲି, କି ବଡ଼ ଘରର ପୁଅ ନୁହନ୍ତି ତ, କୌଣସି ଗୋଟେ ସମ୍ଭ୍ରାନ୍ତ ଘରର ପୁଅ ନୁହନ୍ତି ତ, ସେଥିପାଇଁ ସେ କିନ୍ନର ହେଇଛନ୍ତି ବୋଲି ତାଙ୍କୁ ମାରିଦେଲେ କି, କି ଶାଢ଼ୀ ପିନ୍ଧିଛନ୍ତି ବୋଲି ତାଙ୍କୁ ମାରିଦେଇଛନ୍ତି କି, କିମ୍ବା ତାଙ୍କୁ କୌଣସି ମଦ୍ୟପ ବ୍ୟକ୍ତି, ଡ୍ରଗ୍ସ ନିଶା, କାରଣ ଦେହ ବ୍ୟବସାୟ ଜାଗାକୁ କୌଣସି ଭଦ୍ର ସାମାଜିକ ଲୋକ ଯାଆନ୍ତିନି, ବହୁତ ଅସାମାଜିକ ଲୋକ ଆସନ୍ତି। ବିପଦପୂର୍ଣ୍ଣ କାମ ଏଇଟା ବହୁତ, ମୁଁ କହିବି ଏଇଟା ବହୁତ ମାନେ ଛୋଟ କାମ ନୁହେଁ, ଏହା ବହୁତ ବିପଦପୂର୍ଣ୍ଣ ଏବଂ ଡେଞ୍ଜରିୟସ୍ କାର୍ଯ୍ୟ, ମେହନତ ବହୁତ କଷ୍ଟକର କାର୍ଯ୍ୟଟା। ମାନେ ମଣିଷ ନିଜ ଜୀବନକୁ ବିପଦରେ ପକେଇକିନି ଦେହ ବ୍ୟବସାୟ ଭଳିଆ କାମକୁ ତୁଲାନ୍ତି। ଲୋକ ଭାବନ୍ତି ଦେହ ବ୍ୟବସାୟୀ ମାନେ ଖରାପ। ଦେହ ବ୍ୟବସାୟୀ ମାନେ ଆଜ୍ଞା କେମିତି ଖରାପ? ଆପଣଙ୍କର ଭାଇ ଯିଏ ଆଉଛି ନା, ଆପଣଙ୍କର ଭାଇ କି ଆପଣଙ୍କର ବନ୍ଧୁ କି ଆପଣଙ୍କର ସାଙ୍ଗସାଥି, ସେ ହବସି, ସେ ଯେଉଁ ଦୁଷ୍ଟ ଚରିତ୍ରର ପୁରୁଷମାନଙ୍କର ଯେଉଁ ଶାରୀରିକ ସମ୍ବନ୍ଧକୁ ଯେଉଁ ଭୋକ, ତାକୁ ମେଣ୍ଟଉଥିବା ଲୋକ, ସେ ଖରାପ ଚରିତ୍ର ଆଜି ଦେହ ବ୍ୟବସାୟୀ। କିନ୍ତୁ ସେ ଯେଉଁ ଯଦି ସେ ଯେଉଁ ଭୋକ ତମର ପୁରୁଷ ସମାଜର ନ ମେଣ୍ଟେଇଥାନ୍ତା ଯଦି କିନ୍ନର ସମାଜ, ତାହେଲେ ଆପଣ ବୋଧେ ଘରେ ଘରେ ପଶିକିନି ରେପ୍ କରୁଥାନ୍ତେ ଆଜି ରାଜରାସ୍ତାରେ। ଯଦି ବି କେଉଁଠି ପିଲାଟି ଗୋଟେ କ୍ରସ୍ ଡ୍ରେସର ବା ଗୋଟେ କେଉଁଠି ପୁଅଟି ଛିଡ଼ା ହେଇକିନି ଦେହ ବ୍ୟବସାୟ କରିଛି ନା, ସେ କିଛି ପୁରୁଷଙ୍କର ଭୋକ ମେଣ୍ଟଉଥିଲା। ପୁରୁଷର ଭୋକ ମେଣ୍ଟେଇବା ଯଦି ଏତେ ଖରାପ ଘୃଣ୍ୟ କାର୍ଯ୍ୟ, ଦୟାକରି କହିବି କି ଆପଣମାନେ ଯାଆନ୍ତୁନି ସେମାନଙ୍କ ପାଖକୁ। ସେମାନଙ୍କୁ ଯେଉଁଠି ଦେଖୁଛନ୍ତି ମୁଣ୍ଡିଆ ମାରନ୍ତୁ। ସେ ଧନ୍ଦାରେ ବି ଛିଡ଼ା ହେଇଥିବା କିନ୍ନରକୁ ଆପଣ ମୁଣ୍ଡିଆ ମାରିକି 100 ଟଙ୍କା ଦେଇକି ଆସନ୍ତୁ। ମା କି ଦିଦି କି ଭଉଣୀ, କାହିଁ ଛିଡ଼ା ହେଇଥିଲୁ ମା, ନେ 100 ଟଙ୍କା, ଚାଉଳ କିଣିବୁ ଖାଇବୁ। କେଉଁଠି ଟ୍ରାଫିକ୍ରେ ମାଗୁଥିବା କିନ୍ନରଟି ମୁଣ୍ଡିଆ ମାରିକିନି, ମାରେ ଭଉଣୀରେ, କାହିଁ ଛିଡ଼ା ହେଇଛୁ ମା ତୁ, କେବେ ଦୁଃଖ କରିକିନି ଚାହା କପ୍ ତ ପିଆଇନ। ଆଜି ତମେ କହୁଛ ଦେହ ବ୍ୟବସାୟୀ ହେଲା ବୋଲି ସେ ମରିଯିବ, ତାହେଲେ କ'ଣ ଯେତେ ବାରରେ ନାଚୁଥିବା ଝିଅମାନଙ୍କୁ ମାରିଦେବା? ଯେତେ ମାଳିସାରେ ଝିଅ କରୁଥିବେ ସେମାନେ ମରିଗଲେ ତାହେଲେ ତାଙ୍କ ପାଇଁ କେହି ବାହାରିବାନି? ଦେହ ବ୍ୟବସାୟୀ ଝିଅମାନେ କ'ଣ ମଣିଷ ନୁହନ୍ତି? କି ଦେହ ବ୍ୟବସାୟ କରୁଥିବା ପୁଅମାନେ କ'ଣ ମଣିଷ ନୁହନ୍ତି? କାହିଁ ତାଙ୍କୁ ଆମେ ମାରିଦେବା? ମାରିଦେବାର କାହାର ହକ୍ ଅଛି? କେଉଁ ପରିସ୍ଥିତିରେ କାହିଁକି କ'ଣ ହେଲା, ତାର ଦଣ୍ଡ କ'ଣ ମୃତ୍ୟୁ? ଏଇଟା ଗୋଟେ ଅପରାଧ। ଏ କୁକର୍ମ ଯିଏ କରିଛି ଭଗବାନଙ୍କ ଦାଣ୍ଡରେ ସେ କେବେ ମେ ବି ଆଇନ କାନୁନରୁ ବାହାରି ଯାଇପାରେ। ମୁଁ ଗୋଟେ କିନ୍ନର କହୁଛି, ଦେଖନ୍ତୁ ସେ ନିଶ୍ଚିତ ଭାବରେ ଧରା ପଡ଼ିବ।
ବାପା, ଯଦି ଆମେ ଦେଖିବା, ଯେତେବେଳେ ଜଣେ ପୁଅ କିମ୍ବା କି ପୁଅଟେ ଯେତେବେଳେ ଭାବୁଛି ଯେ ନିଜ କିନ୍ନରକୁ ଅନୁଭବ କରୁଛି ନିଜ ଭିତରୁ, ତ ତାର କ'ଣ ସବୁ ପ୍ରୋସେସ୍ ରହିଛି ଯେ ସେ ଗୋଟେ ସଂଗଠନରେ ଆସି ଜଏନ୍?
କୌଣସି, ଶୁଣନ୍ତୁ, କୌଣସି ବି ପିଲା ଏତେ ୟଙ୍ଗ ଏଜ୍ରେ, ମାନେ ଯେଉଁ କହନ୍ତିନି ପରିବାର ଲୋକ ଜାଣିପାରନ୍ତିନି, ପିଲାଦିନୁ ଜାଣିଥାନ୍ତି, ଠିକ୍ ଜାଣିଥାନ୍ତି। ପିଲାଦିନୁ ଝିଅମାନଙ୍କ ସାଙ୍ଗରେ ମିଶିବା, ଝିଅ ଭଳିଆ ଟିକେ ସଜବାଜ ହବା, ଟିକେ ଝିଅ ଭଳି ଚାଲିବା, ଝିଅ ଭଳି କଥାବାର୍ତ୍ତା କରିବା, ଝିଅ ଭଳି ଶାଳୀନତା ବହୁତ ପୁରୁଷଙ୍କ ପାଖରେ ଥାଏ। ଆଉ ଯାହାର ଯେତେ ଝିଅର ପରିମାଣ ଥାଏ ବା କ୍ରୋମୋଜୋମ୍ ଆମେ ଯେଉଁ କହୁଛେ, ସେତେ ସିଏ ଝିଅ ହେବାକୁ ଚେଷ୍ଟା କରେ। ମୁଁ କୌଣସି ସମାଜରେ କାହାକୁ ପୁରୁଷ ବା କାହାକୁ ନାରୀ ବୋଲି ଦେଖେନି। ଆମ ସମାଜ ଏଠି କେହି ପୁରୁଷ ନାହାନ୍ତି, ମୁଁ ତ କହିବି ସମସ୍ତେ ନାରୀ। ଆମ ଭଗବାନ ଶିବ ଆଉ ପାର୍ବତୀ ଉଭୟ ତ ହର ପାର୍ବତୀ ସେଠି। ତାହେଲେ ଆମର ଯେଉଁ ଅର୍ଦ୍ଧନାରୀଶ୍ୱର, ସେ ପୁରୁଷ ନା ସେ ନାରୀ? ଆମ ଅର୍ଦ୍ଧନାରୀଶ୍ୱର ଠାକୁର ସେ ନାରୀ ନା ସେ ପୁରୁଷ? ଆମେ ପୁରା ଆରାଧ୍ୟ ଠାକୁର ଶିବ, ଆମେ ପୁରା ବିଷ୍ଣୁଙ୍କର ଆରାଧନା କରୁଛେ। ବିଷ୍ଣୁଙ୍କର ମୋହିନୀ ରୂପ କ'ଣ ଦେଖିନ? ତାହେଲେ ମୋହିନୀ କ'ଣ ଠାକୁର ନୁହନ୍ତି? ତାହେଲେ ଏଇ ଯେଉଁ ଜିନିଷରେ ଆମେ ଅଛେ, ସେଇ ବ୍ୟକ୍ତି ମୋହିନୀଙ୍କୁ ପରା ଏତେ ମାନେ ସୁନ୍ଦର ଥିଲେ ଯେ ତାଙ୍କୁ ପୁଣି ବାହା ହେବା ପାଇଁକା ଶିବଙ୍କର, ମାନେ ମୁଁ ଏତେ ମାନେ ଜ୍ଞାନ ମୋର ନାହିଁ, ବହୁତ କମ୍ ପୌରାଣିକ ଜ୍ଞାନ। ମୁଁ ଏବେ ବହୁତ ମାନେ କମ୍ ଆଧ୍ୟାତ୍ମିକ ଲାଇନରେ ଯାଉଛି, ଚେଷ୍ଟା କରୁଛି ମୁଁ ପ୍ରଭୁଙ୍କ ପାଖକୁ ଯିବା ପାଇଁକା, ମୁଁ ପାଇବା ପାଇଁକା। ମୁଁ କେବେ ମୁଁ ମୁକ୍ତି ପାଇବି ମୁଁ ଜାଣିନି। ଦିନେଶ ମୋ ପାଖରେ ଗୋଟେ ଜଣେ ଆତ୍ମା। ସେ ଆତ୍ମା ପୁରୁଷ ଶରୀର ହେଇକି ହଉ ବା ନାରୀର ମନ ନେଇକି ହଉ, ସେ ଗୋଟେ ଆତ୍ମା, ସେ ଗୋଟେ ସୋଲ୍। ତାର ନ୍ୟାୟ ମୋର ଦାବି। ସିଏ କିନ୍ନର, ସିଏ କ୍ରସ୍ ଡ୍ରେସର କି ସେ ପୁରୁଷ, ଏତେ କଥା ମୁଁ ଜାଣିବାକୁ ଚାହୁଁନାହିଁ। ସେ ଗୋଟେ ମଣିଷ। ତାର ମୃତ୍ୟୁ କିଏ କରିଛି, କାହିଁକି କରିଛି, ଆଉ ଯିଏ କରିଛି ତାକୁ ଭାରତୀୟ ସମ୍ବିଧାନ, ଭାରତୀୟ ଆଇନ କାନୁନ ହିସାବରେ ତାକୁ ଦଣ୍ଡ କରିବା ପାଇଁ ମୁଁ ଆଇନ ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଗୁହାରି କରିବି।
ଅପା, ଯଦି ଆମେ ଦେଖିବା, କାଲି ମଧ୍ୟ ବହୁତ ସାରା ସୂଚନା ସାମ୍ନାକୁ ଆସିଛି ଯେ ସେ କୌଣସି କମ୍ୟୁନିଟି କିମ୍ବା ସଂଗଠନ ଅଣ୍ଡରରେ ଯାଇନଥିଲେ। ସେ ଯେହେତୁ ଏକଲା ସେଠି ରହୁଥିଲେ, ଆମେ ଏମିତି କହିପାରିବା କି କିଛି ଏରିଆକୁ ନେଇକି, ସଂଗଠନକୁ ନେଇ ଏରିଆ ଅଛି ଯେ ଏ ସଂଗଠନ ଏଇ ଏରିଆରେ ରହିପାରିବେ, ସେ ସଂଗଠନ ଏ ଏରିଆକୁ ଏଣ୍ଟ୍ରି କରିପାରିବେନି, ଏମିତି କିଛି ଅଛି କି?
ଦେଖନ୍ତୁ, ସଂଗଠନ ଅଛି ଆମର କିନ୍ନର ପରମ୍ପରା ହିସାବରେ। କିନ୍ନର ପରମ୍ପରା ହିସାବରେ ଯେମିତି ଯଜମାନି ଥାଏ ଆମର, ଯେମିତି ଯୋଗୀ ମୁନି ଋଷିଙ୍କର ଯଜମାନି ଥାଏ, ବ୍ରାହ୍ମଣମାନଙ୍କର ଯେମିତି ଯଜମାନି ଥାଏ କି ଇଏ ମୋର ଯଜମାନ, ସେ ମୋର ଯଜମାନ, ସେ ମୋର ଇଏ, ଏ ଏରିଆରେ ମୁଁ ପୂଜା କରିବି କି ତୁ ସେ ପୂଜା କରିବି, ଏମିତି ଥାଏ, ସବୁ ସମାଜର ଥାଏ। ତ କିନ୍ନର ସମାଜର ମଧ୍ୟ ଏରିଆ ଥାଏ କି କେଉଁ ଏରିଆ, ଏ ଏରିଆରେ ଇଏ ମାଗିକି ଖାଇବେ, ସେ କରିକି ଖାଇବେ, କିନ୍ତୁ ଏ ଏରିଆରେ ସେ ସେକ୍ସ ୱାର୍କ କରିବି, ଏ ଏରିଆରେ ଭିକ୍ଷାବୃତ୍ତି କରିବି, ଏସବୁ କୌଣସି ଜିନିଷ ହେବା ଉଚିତ ନୁହେଁ। କ'ଣ ତା କାହାର ଏସବୁ ଏରିଆ ରହିବା ଆବଶ୍ୟକତା ମଧ୍ୟ ନାହିଁ। ଦେଖନ୍ତୁ, ତାପରେ ଯଦି କିଛି ଦେଖନ୍ତୁ, ବହୁତ ଖଳ ପ୍ରକୃତିର ପୁରୁଷ ଅଛନ୍ତି, ଖଳ ପ୍ରକୃତିର ନାରୀ ଅଛନ୍ତି। ଖଳ ପ୍ରକୃତିର ମଧ୍ୟ ଆମ ସମାଜ ଭିତରେ ବି କିଏ କିଛି ଡୁପ୍ଲିକେଟ୍ସ ଥାଇପାରନ୍ତି। ମିଛରେ କିନ୍ନରର ନାଟକ କରି, କିନ୍ନର ପରମ୍ପରାକୁ ହାଇଜାକ୍ କରି କିନ୍ନର ପରମ୍ପରାକୁ ନଷ୍ଟ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥାଇ ପାରନ୍ତି, ଏରିଆ ଥାଇପାରେ। କିନ୍ତୁ ମୁଁ କାହିଁକି ସେଇ ପର୍ସପେକ୍ଟିଭକୁ ଭାବୁନି। ହେଇ ବି ଥାଇପାରେ, କିନ୍ତୁ ଆମେ ଆଖି ବନ୍ଦ କରିପାରିବାନି। ହେଇ ବି ଥାଇପାରେ, ହେଇ ବି ଥାଇପାରେ, ହଁ, ହେଇ ବି ଥାଇପାରେ। ତାଙ୍କୁ ମଧ୍ୟ ତଦନ୍ତ କରିବା ଆବଶ୍ୟକତା ଅଛି। ସେଠି କିଏ ଲିଡର, କିଏ କ'ଣ ହେଇଥାଇପାରେ। ମାନେ ମୁଁ କିନ୍ନର, ପୁଣି ଆମେ ବାରମ୍ବାର ସେ ଯେଉଁ କିନ୍ନର ଶବ୍ଦ ୟୁଜ୍ କରୁଛେ, କିନ୍ନର ନୁହେଁ, ଆମେ ଦିନେଶଙ୍କର ଗୋଟେ ଇଣ୍ଡିଭିଜୁଆଲ କଥା କହିବା। ସେଠି ତାର ସହଯୋଗୀ ଦେହ ବ୍ୟବସାୟୀ। ଧରନ୍ତୁ ମୁଁ ଦେହ ବ୍ୟବସାୟ କରୁଛି, ମୁଁ ମୋର ମନେ ଅଛି, ମୁଁ ଯେତେବେଳେ ଦେହ ବ୍ୟବସାୟ କରୁଥିଲି, ମୋତେ ମଧ୍ୟ କୁହାଯାଉଥିଲା, ଏଇଟା ହେଉଛି ଖଣ୍ଡଗିରି ମୋ ଏରିଆ, ସେଟା ତୋ ଏରିଆ, ତୁ ଏଠି ଛିଡ଼ା ହେଇପାରିବୁନି କହିକି ମୋତେ ବି ମାରିଦେବା ପାଇଁ ମୋତେ ମଧ୍ୟ ପଛରେ ଲୋକ ଲଗା ହେଇଥିଲା। ମେ ବି ତାକୁ କେଉଁ ମଦୁଆ ଫଦୁଆ, କାହାର ବୟଫ୍ରେଣ୍ଡ ଥିବ, କାହାର ଟିକେ ଥିବ, କାହାକୁ ଲଗେଇ ଦେଇଥିବେ। ସେମିତି ସେଇ ପ୍ରସ୍ପେକ୍ଟିଭକୁ ବି ନଜରଅନ୍ଦାଜ କରିହେବନି। ସେଟାକୁ ମଧ୍ୟ ତଦନ୍ତ ପରିପ୍ରେକ୍ଷ୍ୟ କରିବା ଉଚିତ। ଦୋଷୀ ଯିଏ ବି ହଉ, ସିଏ ଗୋଟେ କିନ୍ନରଟେ ବି ହେଇଥାଉ ଦୋଷୀ, କି ସିଏ ଗୋଟେ କିଏ ବି ହେଇଥାଉ, ଗୋଟେ ମହିଳାଟେ ହେଇଥାଉ କି ତା ପରିବାର ଲୋକ ହେଇଥାନ୍ତୁ, କିମ୍ବା ଗୋଟେ ଏମିତି ରାଣ୍ଡମଲି ବି ହେଇପାରେ। କାରଣ ବେଳେବେଳେ କ'ଣ ହୁଏ କି ବହୁତ ଅଭଦ୍ର କଷ୍ଟମର ଆସନ୍ତି, ସେମାନେ ବଚସା ହେଇଥାଇପାରେ, ବଚସାରୁ କିମ୍ବା ନିଶାରୁ ସେଇଠି ଇନଷ୍ଟାଣ୍ଟଲି କିଛି ଗୋଟେ ଡିମାଣ୍ଡ ହେଇଥାଇପାରେ, ମାଇଣ୍ଡ ହେଇଥାଇପାରେ, ମାରି ଦେଇଥାଇପାରନ୍ତି, ଏମିତି ବି ହେଇଥାଇପାରେ। ସେ ପର୍ସପେକ୍ଟିଭ ବହୁତ ଅସୁରକ୍ଷିତ ଆଜ୍ଞା। ଏ ଦେହ ବ୍ୟବସାୟ ମାନେ କହିଲେ ଲୋକ ବହୁତ, ଆମେ ସୋସିଆଲ ମିଡ଼ିଆରେ ଦେଖୁଥିବା, କମେଣ୍ଟ ଦେଉଛନ୍ତି କି ତମେ ଯେମିତି କରୁଥିଲ ସେମିତି ପାଇଛ, ତମେ କାହିଁ ଟ୍ରେନରେ ବାଡ଼ଉଛ? ଆରେ ଭାଇ, ଟ୍ରେନରେ ଯିଏ ବାଡ଼ଉଛି ସେ ପର୍ଟିକୁଲାର ବ୍ୟକ୍ତି ବିଶେଷ ବାଡ଼ଉଛି ନା, ମୁଁ ତ ବାଡ଼ଉନି ନା। ଯିଏ ବାଡ଼ଉଛି ତମେ ତାକୁ ତ ମାନେ କ'ଣ କରିପାରିବ, ତାକୁ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଅ। ଯୋଉଠି ତମ ଟ୍ରେନରେ ବଦମାସି କଲେ ଆଇନ ଅଛି ନା, ଆମେ ତ କାହାକୁ ମାରିପାରିବାନି। ଯଦି ଟ୍ରେନରେ କିଏ ବଦମାସି କରୁଛି, ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ। ଯଦି ଟ୍ରାଫିକରେ କିଏ ଆପଣଙ୍କୁ ଜବରଦସ୍ତି କଲା, ବଦମାସି କଲା, ତ ଆପଣ ଯାଇପାରିବେ। ଦେହ ବ୍ୟବସାୟ ଜାଗାରେ ବି ଆପଣଙ୍କୁ କିଏ ହଇରାଣ କଲା, ହରକତ କଲା, ଯାଆନ୍ତୁ। ଆପଣ କାହିଁକି, ଆପଣଙ୍କୁ କିଏ ଦେଲା ଯେ ଆପଣ ପୁରା ଆଇନଟାକୁ ହାତକୁ ନେଇଯିବେ, ମାରିଦେବେ ବୋଲିକିନି? ତାହେଲେ ଯିଏ ମାରିଛି ସେ କିନ୍ନରଟାକୁ, ତାହେଲେ ଆମେ ତାକୁ ବି ମାରିଦେବା କି? ଧର ମୁଁ ସେ କିନ୍ନରଟାକୁ ଯିଏ ମାରିଛି, ମୁଁ ତାକୁ ମାରିପାରିବି କି? ମୁଁ ତ ମାରିପାରିବିନି ନା। ତ ମାରିବା ଜୀବନରୁ ଏଟା କୋଉ ଆଇନ କହିଛି? ଏଟା ତ କୋଉ ଆଇନରେ ନାହିଁ।
ଅପା, ଯଦି ଆମେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହିଁବି, ପୁଅମାନେ କେଉଁଠି ନା କେଉଁଠି ପଇସା ଲୋଭରେ କିନ୍ନରମାନଙ୍କ ରୂପ ହଉ କିମ୍ବା ଦେହ ବ୍ୟବସାୟ ଏମିତି ରୂପ ଧାରଣ କରୁଛନ୍ତି କି, କିମ୍ବା ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି କି?
ନାଇଁ, ସେମିତି ହେଇପାରିବନି। କାହିଁକି ନା ଏ ଦେଖନ୍ତୁ, କ୍ରସ୍ ଡ୍ରେସର ଯିଏ, ସିଏ ମଧ୍ୟ ଗୋଟେ କିଛି ମାତ୍ରାରେ ନାରୀର ଅଂଶ ଅଛି। ଗୋଟେ ନାରୀ ହିଁ ଗୋଟେ ପୁରୁଷକୁ ଆଟ୍ରାକ୍ଟ କରିପାରେ, ଗୋଟେ ନାରୀ ହିଁ ଏଇ ଜିନିଷର ଉପରେ। ଆଉ ପୁରୁଷ ଆଉ ଯେଉଁ ନାରୀକୁ ଯେଉଁ ଆଟ୍ରାକ୍ସନ୍ସଟା ଅଛି, ସେଇ ଆଟ୍ରାକ୍ସନ୍ ବା ଯେଉଁ ସେକ୍ସୁଆଲ ସମ୍ପର୍କ, ସେଇ ଜିନିଷଟା ନା ସେକ୍ସକୁ ଗୋଟେ ଆମ ସମାଜରେ ଗୋଟେ ଘୃଣ୍ୟ ଦେଖିଦେଇଛନ୍ତି। ବରଂ ନାରୀ ଯଦି ଗୋଟେ ମାନେ ମୋ ପୁଅର ଓଭିୟସଲି ଆଜ୍ଞା, ଯେଉଁ ବୟସରେ ଯାହା ଗୋଟେ ପୁଅର ଯଦି ସେକ୍ସୁଆଲ ନିଡ୍ ରହୁଛି, ସେ ଯଦି କେଉଁ ନାରୀ ପାଖକୁ ଯାଉଛି, ଗୋଟେ ସେକ୍ସ ୱାର୍କର ପାଖକୁ ଯାଉଛି, ସେ ପେ କଲା, ତା ସେକ୍ସ ଭୋକ ମାରିକି ଆଇଲା ନା। ପେଟର ଭୋକ ପାଇଁ ରେଷ୍ଟୁରାଣ୍ଟ ଯାଉଛନ୍ତି ନା, ତ ସେକ୍ସର ଭୋକ ପାଇଁ କିଏ କେଉଁ ସାଇଟ୍କୁ ଯାଇଛନ୍ତି, ଯଦି ସେକ୍ସ ଭୋକ ମେଣ୍ଟେଇଛନ୍ତି, ମେଣ୍ଟେଇଛନ୍ତି। କିନ୍ତୁ ସେକ୍ସର ଭୋକ ପାଇଁକା ଯେଉଁ ବି କିନ୍ନର ମାନେ ଦେହ ବ୍ୟବସାୟ କରୁଛନ୍ତି ବା ଯେଉଁ ବି ଟ୍ରାନ୍ସଜେଣ୍ଡର ମାନେ କରୁଛନ୍ତି, ସେମାନଙ୍କୁ ମୁଁ ଏଇଆ ହିଁ କହିବି କି ଦୟାକରି ନିଛାଟିଆ ଅନ୍ଧାରିଆ ରାସ୍ତାରେ ଏକୁଟିଆ ଛିଡ଼ା ହୁଅନ୍ତୁ ନାହିଁ। ପ୍ରଥମେ ତ ମନା କରିବି କି ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଯଦି ପେଟ ପାଟଣା କଥା ହେଉଛି, ମାଗିକି କାହାକୁ ଖାଇଦିଅନ୍ତୁ କିମ୍ବା ଟିକେ ଚା ଦୋକାନ କରନ୍ତୁ। କଷ୍ଟ ତ ଅଛି ଆଜ୍ଞା, ମଣିଷ ସମାଜରେ ବଞ୍ଚିଛେ ମାନେ କଷ୍ଟ କରିବାକୁ ପଡ଼ିବ। କିଏ ଆଜ୍ଞା ଦେହ ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କା କମେଇକି ତାର ନିଡ୍ ଥାଇପାରେ ପଇସାର, କାରଣ ସର୍ଜରୀ କରିବାର ଅଛି, ସଜେଇବାର ଅଛି, ଘରକୁ ଦେଖିବାର ଅଛି, ବାପା ମା ମୋତେ କାଳେ ଭଲ ପାଇବେ ବୋଲିକିନି, ଭାଇକୁ ଗାଡ଼ି ଦେଲେ ଭାଇ ମୋତେ ଭଲ ପାଇବ କାଳେ ଭଉଣୀ ବୋଲିକିନି, ବୟଫ୍ରେଣ୍ଡକୁ ପଇସା ଦେଲେ କାଳେ ବୟଫ୍ରେଣ୍ଡ ମୋତେ ଭଲ ପାଇବା ଦେବ ବୋଲିକିନି, ଏ ଭଲ ପାଇବା ଚକ୍କରରେ କିନ୍ନରମାନେ ବହୁତ ଜିନିଷ ରୋଜଗାର କରନ୍ତି, ଏଇ ଲୋକମାନେ ଲୁଟାନ୍ତି। କିନ୍ତୁ ମୁଁ କହିବି କି ନିଜେ ନିଜକୁ ଭଲ ପାଅ, ନିଜ ଶରୀରକୁ ଭଲ ପାଅ, ନିଜ ଶରୀରକୁ ନିଜକୁ ଯେଉଁ ଭଗବାନ ଏ ଶରୀର ଦେଇଛନ୍ତି, ଯଦି ଆଜି ଭଗବାନ ଶରୀରଟା ଦେଇନଥାନ୍ତେ, ଯଦି ଗୋଟେ ଛୋଟଟେ କରିଦେଇଥାନ୍ତେ, ତାହେଲେ କେମିତି ବଞ୍ଚିଥାନ୍ତ? ଗୋଡ଼ଟେ ନଥିଲେ, ଯଦି ଆଖିଟେ ନ ଦେଇଥାନ୍ତେ, ସେମାନେ କେତେ କଷ୍ଟ କରିଥାନ୍ତ। ଏ ଶରୀର ଦେଇଛନ୍ତି, ଏ ଶରୀରକୁ ଭଲ ପାଅ, ନିଜକୁ ନାରୀତ୍ୱର ଯେଉଁ ଗୁଣ ଅଛି ତାକୁ ପଜିଟିଭ ପ୍ରସ୍ପେକ୍ଟିଭ ନିଅ, ଭଗବାନଙ୍କ ଆଶ୍ରିତ ହୁଅ। ସେଇ ତୁମ ନାରୀର ବା ଆଟ୍ରାକ୍ସନ୍ ହେଉଛି, ତାହେଲେ ତୁମ ସେଇ ଯେଉଁ ଜିନିଷକୁ ଭଗବାନ ଆଡ଼ିକି ଡାଇଭର୍ଟ କର। ଠାକୁରଙ୍କ ଆଡ଼ିକି ଯଦି ଆପଣଙ୍କର ଆଟ୍ରାକ୍ସନ୍ସଟାକୁ ଡାଇଭର୍ଟ କରିବେ, ତାହେଲେ ଆପଣ ସେକ୍ସ ମାର୍ଗରୁ ଦୂର ହୋଇପାରିବେ।
ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ଜଣେ ପୁଅଟେ ନିଜକୁ ଅନୁଭବ କରୁଛି କିନ୍ନର ବୋଲିକା, ତ ସେ କେମିତି ଗୋଟେ ସଂଗଠନ ପାଖକୁ ଆସିପାରିବ, ସଂଗଠନ ସହାୟତା ନେଇପାରିବ?
ଜଣେ ଯଦି କିନ୍ନର, ଜଣେ ଯଦି ପୁଅ ବା କୌଣସି ଝିଅ, ଏମିତି ନାହିଁ କି ଯେ କେବଳ ପୁଅ ହିଁ କିନ୍ନର କଲଚରରେ ଯାଇପାରିବ।
ଯୋଉଥିପାଇଁ କି
ବହୁତ ଆମେ ଦେଖିଛୁ କିନ୍ନର ପରମ୍ପରା ହିସାବରେ ବହୁତ ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି। ତାକୁ କୌଣସି ଗୁରୁ ଆଉ ଚେଲା ଶିଷ୍ୟତ୍ୱ ଗ୍ରହଣ କରିବା ମାନେ ଗୋଟେ ଆଧ୍ୟାତ୍ମିକ ରାସ୍ତାରେ ନେବା। କିନ୍ନର ପରମ୍ପରା ବି ଗୋଟେ ଆଧ୍ୟାତ୍ମିକ ରାସ୍ତାରେ ହିଁ ନେବା, ଭଗବାନଙ୍କ ପାଖକୁ ମାର୍ଗ ଦେଖେଇବା। ଗୋଟେ ଚେଲା କରିବା ମାନେ ଭଗବାନଙ୍କୁ ମାର୍ଗ ଦେଖେଇବା, ସତ୍ ମାର୍ଗରେ ନେବା ହେଉଛି କିନ୍ନରମାନଙ୍କର କାମ। ତ ସେ କୌଣସି ବି ଗୁରୁର ଆଶ୍ରିତ ହେଇପାରିବ, କୌଣସି ବି ଗୁରୁ, ତାକୁ ଯାହାକୁ ଭଲ ଲାଗୁଛି। ଯଦି ତାକୁ ଲାଗୁଛି ଯେ ମୁଁ ମେଘନା ସାହୁଙ୍କର ଆଶ୍ରିତ ହେଲେ ମୋତେ ସତ୍ ମାର୍ଗରେ ନେବେ, ସେ ମୋର ଚେଲା ହେବେ, ସତ୍ ମାର୍ଗରେ ଯିବେ। ଯଦି ଧରନ୍ତୁ ମୋର ଜଣେ ଚେଲା ହେଇକିନି ବିପଦ ମାର୍ଗରେ ଯାଉଛି, ମୋର କାମ ହେଉଛି ତାକୁ ବତେଇବା କି ବାବୁରେ, ଏଇଟା ହେଉଛି ଖରାପ ମାର୍ଗ, ଏଇଟା ହେଉଛି ଭଲ ମାର୍ଗ, ଏ ମାର୍ଗରେ ଯା, ଏ ମାର୍ଗରେ ଯଦି ଯିବୁ ତାହେଲେ ତୁ ଏଇଭଳି ପରିସ୍ଥିତିର ଶିକାର ହେବୁ। ବେଳେବେଳେ ଆମର ଅଛି ନା, ଗୁରୁଠୁ ଆମେ ଶିକ୍ଷା ଗ୍ରହଣ କରିକିନି ଚାଲିବା, ଅଦରୱାଇଜ ସମୟଠୁ ଶିଖିକିନି ଚାଲିବା। ଆଇଦର ଗୁରୁ ଗ୍ରହଣ କର, ଶିଷ୍ୟ ହେଇକିନି ଗୁରୁ ଯେଉଁ ଏକ୍ସପିରିଏନ୍ସ ଅଛି ତାଙ୍କୁ ସେଇଠୁ ଶିଖିକି ଚାଲ, ନହେଲେ ନାହିଁ ତମକୁ ସମୟ ନିଶ୍ଚିତ ଭାବରେ ଶିଖେଇବ।
ତେବେ ଅପା, ଦିନେଶ ମାନେ ଯୋଗଗୁରୁ ଦିନେଶ ଏବଂ କିନ୍ନର ଅଞ୍ଜଳି ଆଜି ଏପରି ଯେଉଁ ଘଟଣା ତାଙ୍କ ସହିତ ଘଟିଲା, କାହାକୁ ଦୋଷ ଦେବେ ଆଉ ଆ ପାଇଁ କିଏ ଦାୟୀ ହେବ ବୋଲି ଭାବୁଛନ୍ତି?
ଏ କୁତ୍ସିତ ମାନସିକ ରଖିଥିବା ସମାଜ, ଏ କୁତ୍ସିତ ମାନସିକ ରଖିଥିବା ଏ ପରିବାର ପାଇଁକା। ଯଦି ଗୋଟେ ମାଟି, ସିଏ ବି ଗୋଟେ କାହାର ଛୁଆ, ଆଜି ମା ବାହାରୁନି, ସିଏ ବି କାହାର ଗୋଟେ ଭଉଣୀ, ଆଜି ଭଉଣୀଟେ ବାହାରୁନି, ସିଏ ବି କେଉଁ ଗାଁର ପୁଅ, ସେ ଗାଁ ବାହାରୁନି, ସେ କେଉଁ ଜିଲ୍ଲାର ପୁଅ, ସେ ଜିଲ୍ଲା ଲୋକ ବାହାରୁନାହାନ୍ତି। କାହିଁକି? ଯଦି ଆଜି ଗୋଟେ ଝିଅଟେ ମରିଯାଇଥାନ୍ତା, ତାହେଲେ ତୁମ୍ବି ତୋଫାନ ହେଇଯାଇଥାନ୍ତା। ଆପଣ ଦେଖିଛନ୍ତି ବଳଙ୍ଗା ପୀଡ଼ିତା ପାଇଁ କ'ଣ ହେଲା, ପିପିଲି ପୀଡ଼ିତା ପାଇଁ କ'ଣ ହେଲା, ବାଲେଶ୍ୱର ପୀଡ଼ିତା ପାଇଁ କେତେ ଲୋକ ବାହାରୁଥିଲେ। କାହିଁକି କୌଣସି ରାଜନୈତିକ ଦଳ ବି ୟା ପାଇଁ ବାହାରିଲେନି? କିନ୍ନର ପାଇଁକା ତୁଚ୍ଛ ଏ କିନ୍ନର।
ସମ୍ମାନ ଆଜି ପର୍ଯ୍ୟନ୍ତ ବି ମିଳିନି।
କ'ଣ ସମ୍ମାନ ଦେଇଛନ୍ତି? କ'ଣ ସମ୍ମାନ? ଏଇଟା ପରା ତୁ ରାଜରାସ୍ତାରେ ଛିଡ଼ା ହେଇଥିଲୁ ମାନେ ତୁ ମରିଯିବାଟା ଠିକ୍। ଏ ସମାଜ କଳୁଷିତ ହେଇଯାଇଛି। ତାଙ୍କର ଚିନ୍ତାଧାରା ହିଁ, ଏଜୁକେସନ୍ ସିଷ୍ଟମ୍ସକୁ ସରକାର ଏମିତି ରଖିଛନ୍ତି କି ଲୋକ ଗୁରୁମାନଙ୍କୁ ପୁରା ନଷ୍ଟ କରିଦେଇଛନ୍ତି, ଗୁରୁମାନଙ୍କୁ ଏଠି କମର୍ସିଆଲ ଟିଚର କରିଦେଇଛନ୍ତି। ତ ସେମାନେ କେମିତି ଶିକ୍ଷା ଦେବେ? କ'ଣ ଶିକ୍ଷା ଦେବେ? ଏଜୁକେସନ୍ ସିଷ୍ଟମ୍ ହିଁ ଖରାପ। ମାନ୍ୟବର ମାନେ ଏଜୁକେସନ୍ ମିନିଷ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କି ଏଜୁକେସନ୍ ସିଷ୍ଟମ୍, କୋ ଏଜୁକେସନ୍ସ ଏବଂ ସେଠି ଗୋଟେ LGBT ସମ୍ପ୍ରଦାୟ, ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ, ସେକ୍ସ ସେକ୍ସୁଆଲିଟି, ଓଡ଼ିଶାର କଳା, ଭାଷା, ସାହିତ୍ୟ, ସଂସ୍କୃତି, ବିଭିନ୍ନ ଜିନିଷକୁ ଏଜୁକେସନ୍ ସିଷ୍ଟମରେ ଆଣନ୍ତୁ। ପିଲା ତାର ପିଲାବେଳୁ ପଢ଼ୁ ଏବଂ ତାର ସେ ସହି ମାର୍ଗଦର୍ଶନ କରୁ ଯାଉ। ମୁଁ ତ କହିବି ଭାଗବତକୁ ଆଣନ୍ତୁ, ପଢ଼ାନ୍ତୁ, ଗୀତା ବି ପଢ଼ାନ୍ତୁ, କୁରାନ ବି ପଢ଼ାନ୍ତୁ, ଉର୍ଦ୍ଦୁ ପଢ଼ାନ୍ତୁ ପିଲା, ଯାହା ଯିଏ ଯେଉଁ ଧର୍ମ ହିସାବରେ ଓଡ଼ିଶାର ସଂସ୍କୃତି କଳାକୁ ଅଧ୍ୟୟନ କରିବା, ପାଠ ପଢ଼ିବା ଏବଂ ଏଇ ମାର୍ଗରେ କେମିତି ଯିବା ତା ନେଇକିନି ଯିବାଟା ହିଁ ଉଚିତ ହେବ।
ଅପା, ଶେଷ ପ୍ରଶ୍ନ ରହିବ, ଯେଉଁ ଘଟଣାଟି ଘଟିଛି ତାରି ଉପରେ ହିଁ। ଗୋଟେ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଯେମିତିକି ଗୋଟେ ରାଗ ବାହାର କଲା ପରିକା, ସେ ଯାହା ବି କ୍ରାଇମ୍ ଲୋକେସନରୁ ଜଣାପଡ଼ୁଛି, ତାକୁ ନେଇ କ'ଣ ଭାବୁଛନ୍ତି ଆପଣ, କ'ଣ ହୋଇଥାଇପାରେ?
ମୁଁ ତ କହିସାରିଲିଣି ନା, ୟାର ଚାରି ପାଞ୍ଚଟି ଦିଗ ହେଇପାରେ। ଆଇଦର ଶୁଣନ୍ତୁ, ମୁଖ୍ୟ ଦେଖନ୍ତୁ, ମୁଁ ପରିବାର ଉପରେ ଆଲିଗେସନ୍ସ ଆଣିବିନି।
ମୁଖ୍ୟ ଦିଗ ଆପଣ କ'ଣ?
ସେମାନେ ମେ ବି ଲୋକ ଲଜ୍ଜାକୁ ଡରିକିନି ସାମ୍ନାକୁ ଆସୁନଥିବେ। କିନ୍ନର ସମାଜରେ ବି ଏମିତି କରିବେନି, କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏଇ ସଂସ୍କାର ଆମେ ପିଲାମାନଙ୍କୁ ଦେଇନାହୁଁ କି କୌଣସି ବି ଲିଡର୍ସ ହୁଅନ୍ତୁ, ମୁଁ କାହା ମୀରା ପରିଡ଼ା ହୁଅନ୍ତୁ, ସୁଇଟି ସାହୁ ହୁଅନ୍ତୁ, ସେ କିଏ ବି ଲିଡର ହୁଅନ୍ତୁ, କେହି ବି ଲିଡର ଏମିତିଆ ଘୃଣ କାର୍ଯ୍ୟ କରିବେ ନାହିଁ। କେବଳ ହେଇଥାଇପାରେ କି ନିଶାସକ୍ତ ଅଭଦ୍ର ବ୍ୟକ୍ତି ହେଇଥାଇ ପାରନ୍ତି, ଅଚାନକ ଗୋଟେ କିଛି ବଚସା ହେଇପାରେ, ଯୁକ୍ତିତର୍କ ହେଇପାରେ, କିମ୍ବା ସେ ମୋବାଇଲ ଧରିଥିବେ, ଟଙ୍କା ଧରିଥିବେ, ତାଙ୍କ ଟଙ୍କା ଛଡ଼େଇବାକୁ ନେଇକି ହଉ, ଚୋର ହେଇଥାଇପାରେ। ଏଇସବୁ କାର୍ଯ୍ୟରୁ କିଛି ଗୋଟେ ହେଇକିନି ହେଇଛି ଇନଷ୍ଟାଣ୍ଟଲି। କିଛି ମୋତେ ଲାଗୁନି ଏଇ ଜିନିଷ। ଦେଖନ୍ତୁ, କାରଣ ମୁଁ ବି ଜାଣିନି ଆଜ୍ଞା, ମୁଁ ବି ଅସ୍ପଷ୍ଟ। ସେଥିପାଇଁ ତ ନା ମୁଁ କ୍ରାଇମବ୍ରାଞ୍ଚର ତଦନ୍ତ ମାନେ ସପକ୍ଷ କରିବା ପାଇଁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ମେ ବି ଏଇଟା ରାଜନୈତିକ ଦଳ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କରିଦେଇଥାଇ ପାରନ୍ତି ଯେ କିନ୍ନରମାନେ ଉତ୍ପାତ ହେବେ, ଡେଇଁବେ, ସରକାର ବଦନାମ ହେବେ। କୌଣସି ବିରୋଧୀ ଦଳ ବି କରିଦେଇପାରନ୍ତି। ନହେଲେ ବିରୋଧୀ ଦଳ କାହିଁ ବାହାରୁନାହାନ୍ତି? କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବିରୋଧୀ ଦଳ ବି ବାହାରିବା ଉଚିତ ନା। ମୁଁ ତ ଅନୁରୋଧ କରିବି, ବିଜେଡି କାହିଁକି ବାହାରୁନି? କାହିଁକି କଂଗ୍ରେସ ବାହାରୁନି? କାହିଁ ଏତେ ସଂଗଠନ ଅଛନ୍ତି, କେହି ତ ବାହାରୁନାହାନ୍ତି? ବିଭିନ୍ନ ସଂଗଠନ ଆମେ ଦେଖୁଥିଲେ କିଛି ଦିନ ତଳେ ଚାଷୀ ଆନ୍ଦୋଳନ ହେଉଛି, କିଛି ଦିନ ତଳେ ତମେ ମହିଳା ସଂଗଠନ ହେଉଛି। ଏ କିନ୍ନର ମୃତ୍ୟୁ ପାଇଁ କୌଣସି ଦଳ ବାହାରିଲେନି କାହିଁକି? କିଏ ବି କରିଥାଇ ପାରନ୍ତି, କିଛି ବି ହେଇପାରେ। କିନ୍ନର ମାନେ ଖାଲି କ'ଣ କରିଦେଇଛନ୍ତି ନା କ'ଣ? ଆମେ ତ ଓପେନଲି ଖୋଲା ବାହାରୁଛୁ। ଯଦି ଆମେ ଆମ ଦଳ ବା ଆମ ଲିଡର କି ଆମ କିଏ କରିଥାଇ ପାରନ୍ତି, ତାହେଲେ ଆମେ ନା ନିଜ ପାଇଁକା ନିଜେ ବାହାରିବୁ ନା କ'ଣ? ତାହେଲେ ତାର ଫୋନ୍ ଟ୍ରାପ୍ କରାଯାଉ, ତାର ରେକର୍ଡ ରଖାଯାଉ, ପୋଲିସ ସନ୍ଧାନୀ କୁକୁର ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ। ତାମାନେ କ'ଣ ସରକାରଙ୍କ ଉପରେ ଏତିକି ବି ସରକାରଙ୍କର ନିଜର ଉପରେ ଦମ୍ଭ ଶକ୍ତି ନାହିଁ ଯେ ସେ କିଏ ଗୋଟେ ମର୍ଡର କରିଛି ତାର ଖୁନି ଆସାମୀକୁ କାଢ଼ିପାରିବେ? ଲ ମିନିଷ୍ଟର ଏତିକି କରିପାରିବେନି? ଏଇଠି କ'ଣ ଓଡ଼ିଶାର ଆଇନ ବ୍ୟବସ୍ଥା ଏତେ ଦୁର୍ବଳ? କେମିତି ମଲା, କାହିଁକି ମଲା, ତାର ଗୋଟେ ଇଏ କାଢ଼ି ପାରିବେନି? ପରା ଏବେ ପରା ପିପିଲି ପୀଡ଼ିତା ପାଇଁକା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇକି ଭେଟିଲେ, ତା ସାଙ୍ଗରେ ଇଏ କଲେ, ତାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ, ତାର ଇଏ କରିକିନି ବାହାର କଲେ ଯେ କୌଣସି ନିଜେ ନିଜେ କ'ଣ ପେଟ୍ରୋଲ ଢାଳିଥିଲେ ନା କ'ଣ ହେଇଥିଲେ। ତ ବିଭିନ୍ନ ଜିନିଷ ଯଦି ହେଉଛି, ତାହେଲେ ୟାର ବି ତଦନ୍ତ କରାଯାଉ। ଇଏ କାହିଁକି ହେଇଛି, ଏ ଘଟଣାର ଖବର ବାହାରକୁ ଆସୁ।
ଅପା, ଆଉ ଗୋଟେ ମଧ୍ୟ କାଲି ଆପଣ ଗୋଟେ ସୁନ୍ଦର ବୟାନଟି ଦେଇଥିଲେ, ଯେଉଁଟାକି ବର୍ତ୍ତମାନ କହିବାକୁ ଗଲେ ପୁରା ସୋସିଆଲ ମିଡ଼ିଆରେ ଛାଇଛି, ଯେ ଇଏ ଶାଢ଼ୀ ଯିଏ ପିନ୍ଧିଲା ସିଏ ଏସବୁର ଶିକାର ହେଲା। କ'ଣ କହିବେ ସେ କଥା?
ଆପଣ ଦେଖୁନାହାନ୍ତି, ଆପଣ ଜଣେ ମହିଳା ସାମ୍ବାଦିକ, ଆପଣ ବି କୁହନ୍ତୁ, ଆପଣ ଫିଲ୍ କରିନାହାନ୍ତି ଆମକୁ ଘୋଡ଼େଇବାକୁ ପଡ଼େ? ମା ଆମକୁ ଶିଖାଏ, ମାରେ ତୁ ତୋ ନିଜ ଇଜ୍ଜତକୁ ଢାଙ୍କିକି ରଖିବୁ, ମାରେ ତୁ ଅନ୍ଧାର ରାସ୍ତାରେ ଯିବୁନି। ଆଜି ବି ମା ଶିଖାଏ। ମୁଁ ବି ସେୟା ହିଁ କହିବି ମୋ ପିଲାମାନଙ୍କୁ, ଯେତେବେଳେ ଶାଢ଼ୀ ପିନ୍ଧିଛ ମାନେ, ନିଜକୁ ନାରୀ କହିଛ ମାନେ, ଟିକେ ନିଜର ଇଜ୍ଜତ ନିଜ ହାତରେ। ଏ ପୁରୁଷ ସମାଜ ବା ଏ ସମାଜ କେବେ ଆମକୁ ବୁଝିପାରିବ ନାହିଁ। ଆମେ କେମିତି ସୁରକ୍ଷିତ ରହିବା ସେଟା ଆମ ହାତରେ। ଶାଢ଼ୀ ଯିଏ ପିନ୍ଧିବ, ଯିଏ ନାରୀ ହେବ, ଗୋଟେ ଖୁଣ୍ଟକୁ ଯଦି ଶାଢ଼ୀ ପିନ୍ଧିକି ଛିଡ଼େଇ ଦେବା ନା, ଗୋଟେ ରାସ୍ତାରେ ଗୋଟେ ଦେଖିବା ଗୋଟେ ପୁତଳା ତିଆରି କରିବା, ତାକୁ ନାରୀ ପିନ୍ଧିକିନି ଗୋଟେ ଡ୍ରେସ୍ ପିନ୍ଧିକିନି ହଟ୍ ଡ୍ରେସ୍ ଗୋଟେ, ଏ ଯେଉଁ ଆପଣ ଦେଖିଥିବେ ଗୋଟେ ବହୁତ ଜାଗାରେ ଦେଖିବେ, ମୁଁ ଦେଖିଛି ସୋସିଆଲ ମିଡ଼ିଆରେ, ମାନେ ହସ ଲାଗୁଛି। ମାନେ ଏତେ ବଡ଼ ପରିସ୍ଥିତିରେ ମାନେ ଗୋଟେ କେତେ ଘୃଣ୍ୟ କାମ, ଗୋଟେ ପୁରୁଷର ଏତେ ଭୋକ। ଯଦି ଯେଉଁ ମ୍ୟାନିକ୍ୟୁନ୍ ଯେଉଁ ଶାଢ଼ୀ ପିନ୍ଧେନି, ମ୍ୟାନିକ୍ୟୁନ୍କି ଯଦି ଆପଣ ବ୍ରା ପିନ୍ଧେଇକିନି ଛିଡ଼ା କରିବେ ନା, କିଛି ପୁଅ ତାକୁ ଛିଡ଼ା ହେଇକି ଅନେଇବେ।
ସୋସିଆଲ ମିଡ଼ିଆରେ ବି ବହୁତ ଭାଇରାଲ ହେଉଛି ମୂର୍ତ୍ତି ସହିତ ମଧ୍ୟ ଖରାପ କାର୍ଯ୍ୟ।
କୌଣସି ବି ନାରୀ ଏଠି ପରା ଗୋମାତା, ତା ସାଙ୍ଗରେ ବି ହେଉଛି। ଏଠି ଅନ୍ୟାୟ ହେଉଛି ପ୍ରତ୍ୟେକ ନାରୀ ସହିତ, ପ୍ରତ୍ୟେକ ଜିନିଷ। ମୁଁ ଗୋଟେ କହିବି ସରକାରଙ୍କୁ, ଆମେ ଯେମିତି ଗାଈ ଆମର ମା, ସେମିତି ଗୋଟେ କିନ୍ନରଟେ ବି ଆମର ମା। ବିଜେପି ସରକାରଙ୍କୁ ଗୋଟିଏ ଅନୁରୋଧ, ଏ ଯେଉଁ କିନ୍ନରଟି ହଉ ବା ସେ ଗୋଟେ କିଏ ବି ହଉ, କ୍ରସ୍ ଡ୍ରେସର ହଉ, ସେ ଗୋଟେ ମଣିଷ, ସେ ବି ଆମର ଭାଇ କି ସେ ଆମର ମା କି ସେ ଆମର ଭଉଣୀ, ସେ କିଛି ବି ସମ୍ବର୍ଦ୍ଧନ କରନ୍ତୁ, ମୋର କିଛି ଅସୁବିଧା ନାହିଁ। ମୋ ନଜରରେ ସେ ଗୋଟେ ମଣିଷ, ତାର ନ୍ୟାୟ ଦିଅନ୍ତୁ। ଯଦି ସରକାର ତାର ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଲଢ଼େଇକୁ ମୁଁ ଆଗକୁ ନେବି। ଆକୁ ସମାଜରେ ଭୁଲିବାକୁ ମୁଁ କେବେ ବି ଦେବିନି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଜୟ ଜଗନ୍ନାଥ।
Thank you, thank you ମା। ଯେମିତିକି ଆମେ ମେଘନା ମ୍ୟାଡ଼ାମ୍ ଆମ ସହିତ ରହିଥିଲେ, ବହୁତ ସାରା କଥା ଉପରେ ମଧ୍ୟ ଆଲୋଚନା ହେଲା, ବହୁତ ସୁନ୍ଦର କଥା ମଧ୍ୟ କହିଲେ। ଗୋଟିଏ ହିଁ ଦାବି ରଖିଛନ୍ତି, ଏ ଯେଉଁ ଘୃଣ୍ୟ ଘଟଣାଟି ଘଟିଛି କିମ୍ବା ଆଗକୁ ଥିବା କିନ୍ନର ହୁଅନ୍ତୁ, ନାରୀ ହୁଅନ୍ତୁ, ଯାହା ପ୍ରତି ଅସମ୍ମାନ କିମ୍ବା ଅସୁରକ୍ଷିତ ମନ କରୁଥିବା ବ୍ୟକ୍ତିଙ୍କ ପାଇଁ ଯାହା ନ୍ୟାୟ ଦାବି ରଖିଛନ୍ତି ମା, ଗୋଟିଏ ହିଁ ଦାବି ରଖିଛନ୍ତି ଯେ ଏହି ଘଟଣାକୁ ନେଇକି ତଦନ୍ତ କରାଯାଉ। ଆଉ ଦେଖିବାକୁ ବାକି ରହିବ ଏ ଘଟଣାର ନ୍ୟାୟ କେବେ ମିଳୁଛି ଆଉ ଆର ଦୋଷୀ କେବେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।